ଯେଉଁ ସୂଚନା ଆସୁଛି, ବିଧାୟକଙ୍କ ଅଫିସ ଭିତରେ ବୋମା ଏବଂ ବୋମା କିଏ ରଖିଛି, କାହିଁକି ରଖିଛି, ଏନେଇ କିଛି ସୂଚନା ସାମ୍ନାକୁ ଆସିପାରି ନାହିଁ ଏପର୍ଯ୍ୟନ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତାଳଚେର ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କର ଭରତପୁର କ୍ୟାମ୍ପ ପରିସରରେ ବୋମା ଜବତ ହୋଇଛି। ଟାଇମର ବୋମା ଜବତ ପରେ କିଏ କାହିଁକି ବୋମାକୁ ରଖିଛି ସେ ନେଇ ଆରମ୍ଭ କରାଯାଇଛି ତଦନ୍ତ। ତନାଘନା ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଇନଭେଷ୍ଟିଗେସନ ଆରମ୍ଭ କରିଛି। ତେବେ ତାଳଚେର ବିଧାୟକ ଏହି ବମ୍ କେହି କୁଚକ୍ରୀ ବ୍ୟକ୍ତି ପକାଇଥାଇ ପାରନ୍ତି ବୋଲି ଅନୁମାନ କରିଛନ୍ତି।
ସେ ରାସ୍ତାକୁ ଆମେ ଏବେ ଗାର୍ଡ଼ କରିଛୁ 100-200 ମିଟର ଦୂରରୁ, ଯେମିତି ଲୋକମାନଙ୍କର ଚଳପ୍ରଚଳ ହେଇପାରିବନି। ବାକି ବମ୍ ଡିସ୍ପୋଜାଲ ସ୍କ୍ୱାଡ଼ ଆସିକି ତାକୁ ଯାଞ୍ଚ କଲା ପରେ ଯାହା ଆମେ କହିପାରିବୁ। ଏ ପର୍ଯ୍ୟନ୍ତ ଯେହେତୁ ଆମେ ସେ ପାଖକୁ ଯାଇନୁ କିମ୍ବା ତାର କିଛି ଯାଞ୍ଚ କରାଯାଇନି, ତେଣୁକରି ଏବେ କିଛି କହିବାଟା ଭାରି ପ୍ରିମାଚ୍ୟୁର ହେବ। ନାଇଁ, ପ୍ୟାନିକ୍ ଅବସ୍ଥାରେ ରହିବା ମୋତେ ଲାଗୁଛି କିଛି ଅସୁବିଧା ନାହିଁ। ପୋଲିସ ପ୍ରେଜେଣ୍ଟ ଅଛି, ବିଡି ସ୍କ୍ୱାଡ଼ ଆସୁଛନ୍ତି, ଆମେ ତାର ଯାଞ୍ଚ କରିବୁ। ଆଉ ଅଛି, ପୋଲିସ ପ୍ରେଜେଣ୍ଟ ଅଛି, କିଛି ଅସୁବିଧା ନାହିଁ।
ତାଳଚେର ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କର ଭରତପୁର କ୍ୟାମ୍ପ ପରିସରରେ ବୋମା ଜବତ ହୋଇଛି। ଟାଇମର ବୋମା ଜବତ ପରେ କିଏ କାହିଁକି ବୋମା ରଖିଛି ସେ ନେଇ ତଦନ୍ତ କରାଯାଉଛି। ତେବେ ତାଳଚେର ବିଧାୟକ ଏହି ବମ୍ କେହି କୁଚକ୍ରୀ ବ୍ୟକ୍ତି ପକାଇଥାଇ ପାରନ୍ତି ବୋଲି ଅନୁମାନ କରିଛନ୍ତି। ବମ୍ ସ୍କ୍ୱାଡ୍ ଟିମ୍କୁ ଡକାଯାଇଛି ଏବଂ ସେମାନେ ଆସିଲେ ବୋମା ରଖିବାର ସତ୍ୟତା ଜଣାପଡ଼ିବ ବୋଲି ତାଳଚେର ଏସ୍ଡିପିଓ ମାନସ ବାରିକ କହିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ବମ୍ କିଏ ରଖିଛି, କାହିଁକି ରଖିଛି, ଏ ଟାଇମର ବୋମା ରଖିବା ପଛରେ କାରଣ କ'ଣ ରହୁଛି, ଯଦି କିଏ କୁଚକ୍ରୀ ଗୋଷ୍ଠୀ ରଖିଛନ୍ତି, କିଏ ସେଇ କୁଚକ୍ରୀ ଗୋଷ୍ଠୀ, ସେ ବାବଦରେ ଜାଣିବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ତନାଘନା କରୁଛି, ତଦନ୍ତ କରୁଛି। ଅନ୍ୟପଟେ ବମ୍ ସ୍କ୍ୱାଡ୍ ଟିମ୍କୁ ମଧ୍ୟ ଡକାଯାଇଛି, ସେମାନେ ଆସିବେ, ଏ ବାବଦରେ ବୋମାର ସତ୍ୟତା ଯାଞ୍ଚ କରିବେ, ଏକଥା ତାଳଚେର ଏସ୍ଡିପିଓ ମାନସ ବାରିକ କହିଛନ୍ତି। ତେବେ ବଡ଼ କଥା ହେଉଛି କି ନିର୍ବାଚନ ପାଖେଇ ଆସିଥିବା ବେଳେ ଏହାର ଭିତରେ ଏ ଖବର ସମସ୍ତଙ୍କୁ ଚକିତ କରୁଛି କି କିଏ ସେ କୁଚକ୍ରୀ ଗୋଷ୍ଠୀ, କିଏ ଏଭଳି କାଣ୍ଡ ଭିଆଇଥାଇପାରେ ଯିଏକି ବିଧାୟକଙ୍କ ଅଫିସରେ ବୋମା ରଖିବାକୁ ମଧ୍ୟ ପଛେଇ ନାହିଁ।